ଆସନ୍ତାକାଲି 2019 ମସିହାର ପ୍ରଥମ ଦିନ ହେବ। ଓଡ଼ିଶାରେ ମହିଳାମାନେ ଆତଙ୍କିତ ଅବସ୍ଥାରେ ଏବଂ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। କାଲି ମାନନୀୟ ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟର ଗୃହମନ୍ତ୍ରୀ ଅଛନ୍ତି, ବେବିନାର ଆତ୍ମା ଜବାବ ମାଗୁଛି। ଏ ଜବାବ ଆମେ ମାଗିବା ପାଇଁ କାଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନବୀନ ନିବାସ ଯିବୁ। ଆମେ କାଲି ମାନନୀୟ ମୁଖ୍ୟମନ୍ତ୍ରୀ ଲୋକପ୍ରିୟ, ତେଣୁ କାଲି ନୂଆବର୍ଷରେ ସମସ୍ତେ ତାଙ୍କୁ ଭେଟି ପାରୁଥିବେ। ତେଣୁ ଆମେ ବି ସାଧାରଣ ଜନତାଙ୍କ ଭଳି ତାଙ୍କୁ ଭେଟି ଆମ ଗୁହାରି, ମହିଳାମାନଙ୍କର ଗୁହାରି ଶୁଣିବାକୁ ଯିବୁ। ନାଇଁ, ଆମେ ସାଧାରଣ ମହିଳାଙ୍କ ତରଫରୁ ଜବାବ ମାଗିବା ପାଇଁ ଯିବୁ ଯେ ଓଡ଼ିଶାରେ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଉଛି, ଗୃହମନ୍ତ୍ରୀ ଥିବା ମୁଖ୍ୟମନ୍ତ୍ରୀ ଚୁପ୍ ହେଇ ବସିଛନ୍ତି, ମହିଳାଙ୍କୁ ଅସମ୍ମାନିତ କଥା କହୁଥିବା ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ରଖିକିରି ବସିଛନ୍ତି, କେବେ ମହିଳାଙ୍କୁ ନ୍ୟାୟ ମିଳିବ? ଆର ଜବାବ ମାଗିବା ପାଇଁ କାଲି ଯିବୁ।